ପଥଗାମୀ ଭବତୁ ମେ ତାରି ବ୍ରହ୍ମ ଦୈତାରି ମୁକୁନ୍ଦ ମାଧବ ଗୋବିନ୍ଦ ଗୋପାଳ ନରହରି ପୁଣ୍ଡରୀକାକ୍ଷ କୃଷ୍ଣଚନ୍ଦ୍ର ରାଧେ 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 ଶ୍ୟାମ। ବହୁତ ବାଧି ଦଉଛେ ପୁଅଟେ ଘରକେ ଆସିଥିବା ବାହାରେ ଥାଇକି ଯେନ୍ତା ଗଲେ ଯେନ୍ତା ଲାଗ୍ସି ହେନ୍ତା ଲାଗି ଏଇ ମୁଁ ଖାଲି ମରି ଯାଇଛି। ଗଲା ବର୍ଷେଟେ ବଞ୍ଚିଥିମି କି ନାଇଁ ବଞ୍ଚିଥିମି, ଫେର୍ ଆସିକରି ଦେଲା ବେଲକେ ବହୁତ କଷ୍ଟ। ବର୍ଷେଟେ ତାକେ ଅପେକ୍ଷା କଲା ବେଲକେ ପୁଅ ଗୁଟେ ବାହାରକେ ଗଲେ ଯେନ୍ତା ଲାଗ୍ସି ଆମକୁ ସେନ୍ତା ଲାଗ୍ସି। ଏତେ ତା ସ୍ନେହ ମମତା, ଏତେ ଆଶୀର୍ବାଦ। କାଁ କର୍ମା, ବାଧ୍ୟ ହେଇ ଯିବାକେ ପଡବା।
ଜୟ ଜଗନ୍ନାଥ। ମୋ ନାଁ ପ୍ରଜ୍ୟୋତିକା ମିଶ୍ର। ଆଉ ଆଜି ବ୍ରାହ୍ମଣଙ୍କ ପଡ଼ା ଭାଗବତ କମିଟି ତରଫରୁ ବାହୁଡ଼ା ଯାତ୍ରା ଆଜି ସମ୍ପନ୍ନ ହେଉଛି। ଆଉ ସମସ୍ତ ପଡ଼ାର ଯେତିକି ପଡ଼ାବାସୀ ଅଛନ୍, ସମସ୍ତେ ଏ କାମରେ ବହୁତ ସହଯୋଗ କରୁଛନ୍। ଆଉ ଏଇଟା ଗୋଟେ ଆନନ୍ଦର ଉଲ୍ଲାସର ମାହୋଲ। ଭଗବାନ ସମସ୍ତଙ୍କୁ ମଙ୍ଗଳ କରୁନ୍, ସମସ୍ତଙ୍କର ଦିବ୍ୟ କାମନା କରୁନ୍। ଜୟ ଜଗନ୍ନାଥ। ଦୁଃଖ ତ ଲାଗୁଛି, ଯେହେତୁ ଭଗବାନ ଆମକୁ ଛାଡ଼ିକିରି ତ କେବେ ନେଇ ଯାନ୍, କିନ୍ତୁ ଆଜି ତାଙ୍କର ନିଜର ଘରକେ ଭଗବାନ ଫେରିଯିବେ। କିନ୍ତୁ ଏଇ 9 ଦିନ ଯାକ ଆମେ ଆମର ଜୀବନରେ କେବେ ଭୁଲି ନାଇଁ ପାରୁ। ଆଉ ଆର ବରଷକେ ବି ଏନ୍ତା କରି ଅପେକ୍ଷା କରିଛୁ, ଭଗବାନ ଆସିବେ ଆଉ ଆମ ସମସ୍ତଙ୍କୁ ବହୁତ ଆଶୀର୍ବାଦ।
ମୋ ନାଁ ପ୍ରଭାକର ଶତପଥୀ। ସକାଳୁ ତ ଆମେ ଭଗବାନଙ୍କ ସବୁ ଯାଇ ଡ୍ରେସିଂ କରିଥିଲୁ, ସବୁ ଯାଇ ତାଙ୍କୁ ଡ୍ରେସ୍ କରିଥିଲୁ, ସବୁ ନୂଆ କପଡ଼ା ପିନ୍ଧେଇଥିଲୁ ତାଙ୍କୁ। ତାପରେ ହୋମ ହେଲା ଆମର। ହୋମ ହେଇକି ସବୁ ଭୋଗ ଲାଗିଲା। ଭୋଗ ଲାଗିଲା ପରେ ସବୁ ଭଗବାନଙ୍କର ବେଶ ହଉଛି। ବର୍ତ୍ତମାନ ତାପରେ ଆଳତି ହେବେ, ଆଳତି କରି ଭଗବାନଙ୍କୁ ବିଦାୟ ଦେବ। ଆଉ ଭକ୍ତ ତ ବହୁତ ସମାଗମ ଥିଲେ, ଦଶାବତାର ହେଇଥିଲେ, ମତ୍ସ୍ୟ କଚ୍ଛପ ଅବତାର, ବରାହ ନୃସିଂହ ଅବତାର, ଦଶଟା ଅବତାର ହେଇଥିଲା। ପ୍ରୋଗ୍ରାମ 10 ଦିନ 9 ଦିନ ପର୍ଯ୍ୟନ୍ତ ଲଗାତାର ଆରମ୍ଭ କରି 9 ଦିନ ପର୍ଯ୍ୟନ୍ତ ସବୁଦିନ ଭଜନ ସମାରୋହ, ଗୋପଲୀଳା 3 ଦିନ ପାରାୟଣ କରାହେଇଥିଲା। ଭକ୍ତଙ୍କର ବହୁତ ସମାଗମ ହେଇଥିଲା। ନାଇଁ, ବର୍ତ୍ତମାନ ତ ସବୁ ଛିନା ଛିନା ଲାଗବା, ଜାଗା ଭଲ ନାଇଁ ଲାଗେ ସମସ୍ତଙ୍କୁ। ସେ ଆମର ନୂଆ ଆସିଥିଲା ବି ଆସିଥିଲେ, ତ ବର୍ତ୍ତମାନ ତାଙ୍କୁ ଛାଡ଼ିକି ଦେବାର ଲାଗି ଇଚ୍ଛା ନାଇଁ ଲାଗବାର, କିନ୍ତୁ ତ ସେଟା ବିଧି ବିଧାନ, ଭଗବାନ ଯିବେ ନିଶ୍ଚିତ ଭାବେ। ନୀଳାବ୍ଜ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥ ସର୍ବାଳଙ୍କାରଯୁକ୍ତଂ କନକରୁଚିରಂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟାः ବାମଭାଗେ ରଥଚରଣଯୁତଂ ବ୍ରହ୍ମାରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମିଶं ସକଳଗୁଣିतं ବ୍ରହ୍ମଦାରୁ ସ୍ମରାମି।
ନାଥ ପଥଗାମୀ ଭବତୁ ମେ ତାରି ବ୍ରହ୍ମ ଦୈତାରି ମୁକୁନ୍ଦ ମାଧବ ଗୋବିନ୍ଦ ଗୋପାଳ ନରହରି ପୁଣ୍ଡରୀକାକ୍ଷ କୃଷ୍ଣଚନ୍ଦ୍ର ରାଧେ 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 ଶ୍ୟାମ। ବହୁତ ବାଧି ଦଉଛେ ପୁଅଟେ ଘରକେ ଆସିଥିବା ବାହାରେ ଥାଇକି ଯେନ୍ତା ଗଲେ ଯେନ୍ତା ଲାଗ୍ସି ହେନ୍ତା ଲାଗି ଏଇ ମୁଁ ଖାଲି ମରି ଯାଇଛି। ଗଲା ବର୍ଷେଟେ ବଞ୍ଚିଥିମି କି ନାଇଁ ବଞ୍ଚିଥିମି, ଫେର୍ ଆସିକରି ଦେଲା ବେଲକେ ବହୁତ କଷ୍ଟ। ବର୍ଷେଟେ ତାକେ ଅପେକ୍ଷା କଲା ବେଲକେ ପୁଅ ଗୁଟେ ବାହାରକେ ଗଲେ ଯେନ୍ତା ଲାଗ୍ସି ଆମକୁ ସେନ୍ତା ଲାଗ୍ସି। ଏତେ ତା ସ୍ନେହ ମମତା, ଏତେ ଆଶୀର୍ବାଦ। କାଁ କର୍ମା, ବାଧ୍ୟ ହେଇ ଯିବାକେ ପଡବା।
ରାବଲ୍ଲଭ ପରୀକ୍ଷା ବ୍ରାହ୍ମଣପଡ଼ା, ହାଟପଡ଼ା, ହାଟପଡ଼ା ସମସ୍ତେ ଆମେ ସମସ୍ତେ ଏଇଟା କମିଟି ଯାକ ସମସ୍ତେ ଅଛୁ। ଚାଲିଛି। ଗଲା 16 ତାରିଖରୁ ମହାପ୍ରଭୁ ଆସିଲେ ଏଇନୁ, ଆମର ମୈତ୍ରୀମହଲ ଛକରୁ ଆସିଲେ ଭଗବାନ ମନ୍ଦିରରୁ। ଆଉ ଏଇନେ ରହିକି ଏଇଟା 8 ଦିନ ଚାଲିଲା, 9 ଦିନ ଚାଲିଲା ଦଶାବତାରରେ। ଆଉ ଏଇଟା ଦଶାବତାର ବଡ଼ ସୁନ୍ଦର ମାହୋଲ ହେଇଥିଲା। ବହୁତ ଜାଗାରୁ ଲୋକ ସବୁ ଆସୁଛନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବି ରହିଥିଲା ଏଇନେ, ସଂକୀର୍ତ୍ତନ, ପ୍ରହରୀ, ତାପରେ ଆପଣଙ୍କର ଗୋପଲୀଳା ହେଲା, ତାପରେ ବିଭିନ୍ନ ଇସ୍କନର କୀର୍ତ୍ତନ ହେଲା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ କରିକି ଲୋକମାନଙ୍କୁ ବହୁତ ବଢ଼ିଆ ସମାଗମ ହେଇଥିଲା। ଲୋକମାନେ ଖୁସିରେ ଆନନ୍ଦରେ ସୁବିଧା ଉପଭୋଗ କରୁଥିଲେ ଏଇନେ। ଆଉ ପ୍ରାୟ ଅତି କମରେ ମିନିମମ୍ ଭାବୁଛେ କମ ସେ କମ 500-600 ଲୋକଙ୍କ ଡେଲି ସମାଗମ ନିଶ୍ଚୟ ହୁଏ। ତ ଆସୁଥିଲେ, ଗହଳି ଚାଲିଥିଲା। ତାପରେ ଏଇଟା ଭଲ ଆଳତି ରେଗୁଲାର ସନ୍ଧ୍ୟାରେ 8ଟା 10ଟା ଆଳତି ଲୋକଙ୍କର ଶ୍ରଦ୍ଧାରେ ଆନନ୍ଦରେ ଖୁସି ଚାଲିଥିଲା। ଆସିବାଟା ଯେତିକି ବଢ଼ିଆ ଆନନ୍ଦର କଥା ଥିଲା। ଆସିବାଟା ଭଗବାନଙ୍କର ଲାଗି ତ ଇଏ ଲାଗ୍ସି, ଆଉ ଯିବାଟା ଆଜି ଗୋଟେ ଘରକୁ ମାନେ ଗଲା ବେଳକୁ ଦୁଃଖ ବି ବହୁତ କଷ୍ଟ ଦେଇକି ଯିବେ ଭଗବାନ, ସମସ୍ତଙ୍କୁ କଷ୍ଟ ଦେଇକି ଯିବେ ଆଜି। ସମସ୍ତଙ୍କ ପାଇଁ ପ୍ରତି ଆମେ ଏଇ ପାଣିକେ ତାଙ୍କୁ ପାଇଁ ନିୟମ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ। ତ ହେ আর କିଛି ବି କହିତେ ନାହିଁ। ପ୍ରଭୁ ସମସ୍ତଙ୍କୁ ସଦ୍ଗତି କୃପା ଦଉନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ ଦଉନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଦଉନ୍ତୁ ଏବଂ ଏହି ପ୍ରକାର ଚାଲିଥାଉ ଏଇନା ସବୁବେଳେ ସମସ୍ତଙ୍କୁ ଚାଲିଥାଉ।